ଦୀର୍ଘ 2 ଦିନ ଧରି ବନ୍ଦ ପଡ଼ି ରହିଥିଲା ଘରର କବାଟ। ନା କେହି ସେ ଘର ଭିତରକୁ ଯାଉଥିଲେ, ନା କେହି ସେ ଘର ଭିତରୁ ବାହାରି ପଦାକୁ ଆସୁଥିଲେ। ଘରର କବାଟ ଭିତର ପଟୁ ବନ୍ଦ ରହିଥିବା ବେଳେ ସେଇ ଘର ଭିତରୁ ଭାସି ଆସୁଥିବା ସେଇ ଦୁର୍ଗନ୍ଧରେ ଯେମିତି ନାକ ଫାଟି ପଡୁଥିଲା। ମଣିଷ ମାଂସର ସେଇ ପଚା ଦୁର୍ଗନ୍ଧରେ ସାରା ଅଞ୍ଚଳ ଭର୍ତ୍ତି ହୋଇଯାଇଥିଲା, ଯାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଆଉ ସେହି ବନ୍ଦ ଘର ଭିତରୁ ଏମିତି ଦୁର୍ଗନ୍ଧ କାହିଁକି ଆସୁଛି, ତାକୁ ନେଇ ଲୋକେ ପୋଲିସ ଆଗରେ ଜଣାଇଥିଲେ। ଆଉ ଖବର ପାଇବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜର ସନ୍ଧାନ ଆରମ୍ଭ କରିଥିଲା। ହେଲେ ସେ ବନ୍ଦ ଘରର କବାଟ ଖୋଲିଲା ପରେ ଯାହା କିଛି ସାମ୍ନାକୁ ଆସିଥିଲା, ତାକୁ ଦେଖିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ହଁ ଆଜ୍ଞା, ସେ ବନ୍ଦ ଘର ଭିତରେ ପଡ଼ିଥିଲା ମଣିଷର ପଚା ଶବ, ଯାହା ଏତେ ମାତ୍ରାରେ ନଷ୍ଟ ହେଇ ଦୁର୍ଗନ୍ଧ ହେଉଥିଲା ଯେ ସେ ଅଞ୍ଚଳରେ ନିଶ୍ୱାସ ନେବା ମଧ୍ୟ କଷ୍ଟ ହୋଇପଡ଼ୁଥିଲା। ତେବେ ଏଭଳି ଘଟଣା ବରଗଡ଼ ଜିଲ୍ଲା ଭଟଲି ଥାନା ଅଧୀନସ୍ଥ ଉର୍ଦ୍ଦୁନା ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମର ଏକ ବନ୍ଦ କୋଠରୀ ମଧ୍ୟରୁ ଜଣେ ଯୁବକଙ୍କ ଗଳିତ ମୃତଦେହକୁ ଜବତ କରିଛି ଭଟଲି ପୋଲିସ। ମୃତକ ଜଣକ 39 ବର୍ଷୀୟ କମଳ ବଗର୍ତ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ତାଙ୍କ ସ୍ତ୍ରୀ ପ୍ରାୟ ମାସେ ପୂର୍ବରୁ ନିଜ ମା ଘରକୁ ନିଜର ଦୁଇ ଛୁଆଙ୍କୁ ଧରି ଯାଇଥିଲେ। ତେବେ ଆଜି ସେ ଘରକୁ ଫେରିଥିବା ବେଳେ ଘର କବାଟ ଭିତର ପଟୁ ବନ୍ଦ ଥିଲା ଓ ଭିତରୁ ଦୁର୍ଗନ୍ଧ ବାହାରୁଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଟଲି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଭିତରେ କମଳଙ୍କ ଗଳିତ ମୃତଦେହ ବିଛଣାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ଏଟା ଯେନ୍ ମରିଛନ୍, ଏଟା କେନ୍ତା କାଁ ଲାଗେ ତମର?
ମୋର୍ ପୁଅ ଏଟା, ମୋର୍ ବହ। ମୁଇଁ ତ ଜାନିନି ଆଉ ଇନ ନାଇଁ ଥାଏ। ମୁଇଁ ଲୁଲକରା ଆଡ଼େ ରହେସି, କମାସି ଖାଏସି ସେ ଟୁକେଲ୍କେ ନେଇକରି। ଆଉ ଇମାନେ ମାଇ ପିଲା ଇନ ଥିସନ୍। ଆଉ ମୁଇଁ ତ ଜାନିନି। ଆଉ ଆମର୍ ଜମିନ୍ ବାଡ଼ି ବିଷୟଥି ଲଢ଼େଇ ଝଗଡ଼ା ହେଇଛନ୍, ଆଉ ସେଟା ଥାନାନ ଫଏସଲା ଏମାନଙ୍କର୍ ସାଙ୍ଗେ ନାଇଁ ପଟିଥି। ଆଉ ତେରୁ ଫେର୍ ପଇସା କୋ ନେଇ ବୋଇଲୁ, ଆଉ ମୁଇଁ ଫେର୍ ଭାଗ୍ଲି। କମେଇ ଧମେଇ ନାଇଁ ଗଲେ କାଣା ଖାଏମି ମୁଇଁ? ମତେ କିଏ ସନ୍ତବା କି କିଏ ପୁଷବା ବୋଇଲେ ମୋର୍ ଛୁଆ ଗୁଟେ ଅଛେ, ସେନ କମେଇ ଧମେଇ କରି ଆମେ ଚଲ୍ସୁଁ ଦୁଇ ପିଲା। ଇଟା ମୁଇଁ ବୋଇଲି ଆମର୍ ବୁଆସେନ୍କେ, କମଲ କେନ୍ ଅଛେ କି ନାଇନ ଯେ ଫୋନ୍ ଫୁନା ନାଇଁ କର୍ବାର୍ ମୋର୍ ନିକେ ବିଲ ଆଉ ତମର୍ ନିକେ କରିଛେ କାଁ ବୋଇଲି ଯେ ମୋର୍ ନିକେ ଦିନେ କି 2 ଦିନ କଲେ ଆଉ ନାଇଁ କଲେ ବୋଇଲେ ଯେ ମୁଇଁ ବୋଇଲି ଯୋଉଁ ସିନେ ଯିମା ଜାମପାଲି ଦେଖ୍ମା ଚାହ୍ମା କେନ୍ତା କେନ୍ତା କରିଛି ଯେ। ଆଜି କାଲି ଝଗଡ଼ା ପାତି ତ ହଉଥିଲେ ସେମାନେ ଜମିନ୍ ବିଷୟ ଲାଗି ବୋଇଲେ ଆମେ ତାହାକେ ଟିକେ ଦେଖା ଚାହା କର୍ମା ଯୋଉ ବୋଇଲି। ଆଉ ମୋର୍ ବହକେ ହେତ୍କି କହିକରି ଇଟା ଆଇଲୁ ଆମେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.